ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଘରର ଏକମାତ୍ର ରୋଜଗାରିଆ ମଣିଷଟିଏ ଏବେ ଶଯ୍ୟାଶାୟୀ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯଦି ଆମେ କହିବା ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତ ଛୋଟିପଡ଼ା ଗ୍ରାମର ସାରଳା ଦାସ, ବୟସ 43 ବର୍ଷ, ଯିଏକି ବିଗତ 4 ବର୍ଷ ହେବ କୀଡୀନି ରୋଗରେ ଆକ୍ରାନ୍ତ ହୋଇ ଏବେ ଶଯ୍ୟାଶାୟୀ ଅବସ୍ଥାରେ ଘରେ ପଡ଼ି ରହିଛନ୍ତି। ଔଷଧ ଖାଇବା ପାଇଁ ତାଙ୍କ ପାଖରେ ଆଉ ସମ୍ବଳ ମଧ୍ୟ ନାହିଁ। ଘରର ଯାହା ମୂଲ୍ୟବାନ ଜିନିଷପତ୍ର ଓ 4 ଗୁଣ୍ଠ ବୋଲି ଜମି, ତାକୁ ବନ୍ଧା ପକେଇ ଏହି ରୋଗ ପିଛା ଖର୍ଚ୍ଚ କରିଦେଇଛନ୍ତି। ଔଷଧ ଖାଇବା ତ ଦୂରର କଥା, ପରିବାର ପ୍ରତିପୋଷଣ କରିବା ପାଇଁ ତାଙ୍କ ପାଖରେ ଆଉ ସମ୍ବଳ ମଧ୍ୟ ନାହିଁ। ପରିବାର କହିଲେ ତାଙ୍କର ଦୁଇଟି ପୁଅ ଓ ସ୍ତ୍ରୀ। ବଡ଼ ପୁଅ 15 ବର୍ଷ, ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ପାସ୍ କରିଛି। ସାନ ପୁଅ 12 ବର୍ଷ ହୋଇଥିଲା ବେଳେ ସପ୍ତମ ଶ୍ରେଣୀରେ ପାଠ ପଢୁଛି। ପିଲାମାନଙ୍କୁ ପାଠ ପଢ଼ାଇବାରେ ମଧ୍ୟ ସେ ଏବେ ଅକ୍ଷମ। ସାଙ୍ଗସାଥି, ଗାଁ ପଡ଼ିଶା, ସାହି ଭାଇ, ବନ୍ଧୁବାନ୍ଧବଙ୍କ ହାତ ଟେକାରେ ଯାହା ଖାଲି ଦୁଇ ଓଳି ଦୁଇ ମୁଠା ଖାଇ ଖାଲି ବଞ୍ଚିଛନ୍ତି। ତାଙ୍କର ଗୋଟିଏ କୀଡୀନି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଆଉ ଗୋଟେ କୀଡୀନିକୁ ଏବେ ଖରାପ ହେବାରେ ଲାଗିଲାଣି। ଏବେ ସେ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ଯିବା ପାଇଁ ତାଙ୍କ ଗ୍ରାମର ପ୍ରାୟ 40ରୁ 50 ଜଣ ଯୁବକଠାରୁ ଆରମ୍ଭ କରି 70ରୁ 75 ବର୍ଷ ବୃଦ୍ଧ ପର୍ଯ୍ୟନ୍ତ ଡହଡହ ଖରାରେ ଅନ୍ୟ ଲୋକଙ୍କ ବିଲରେ ଧାନ ତଳି ଓପାଡ଼ି, ବିଲ ରୁଆ ପୋତା କରି, ମୂଲ ମଜୁରୀ ଲାଗି କିଛି ତାଙ୍କ ଗାଁ ଦାଣ୍ଡ ଧୂଳି ଖେଳଠୁ ଆରମ୍ଭ କରି ଚାଟଶାଳୀ ପାଠ ପର୍ଯ୍ୟନ୍ତ ହସିଖେଳି ବୁଲୁଥିବା ସାରଳା ଓରଫ ଦୀପୁ ଏହି ରୋଗରୁ ମୁକ୍ତି କରିବା ଉଦ୍ଦେଶ୍ୟରେ କିଛି ଆର୍ଥିକ ସହାୟତା କରିବା ପାଇଁ ଆପ୍ରାଣ ଚେଷ୍ଟା ଚଳାଇଛନ୍ତି। ଦେଖନ୍ତୁ ଏହି ରିପୋର୍ଟରୁ। ଆମ ଚ୍ୟାନେଲ ମାଧ୍ୟମରେ ସ୍ୱାମୀର ଚିକିତ୍ସା ପାଇଁ ସରକାର, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟ ଲୋଡ଼ିଛନ୍ତି ସ୍ତ୍ରୀ ନିରୁପମା ଦାସ। ନେମ୍ ହେଉଛି ସାରଳା ଦାସ। ଆକାଉଣ୍ଟ ନମ୍ବର ହେଉଛି 20089800890, SBI Bhimdaspur branch. IFSC code ହେଉଛି SBIN0009830। Mobile number ହେଉଛି 8895003536।
କ'ଣ?
ନିରୁପମା ଦାସ।
କୋଉ ପଞ୍ଚାୟତ ଆପଣଙ୍କର?
ମିର୍ଜାପୁର ପଞ୍ଚାୟତ।
କ'ଣ ହେଇଛି ଆପଣଙ୍କ ସ୍ୱାମୀର?
ମୋ ସ୍ୱାମୀର କିଡନୀ ଖରାପ ଅଛି।
କେତେ ବର୍ଷ ହେଲାଣି ଆପଣଙ୍କର?
4 ବର୍ଷ ହେଲାଣି ଖରାପ ହେଲାଣି।
କେମିତି କ'ଣ ଚଳୁଛନ୍ତି, କେମିତି କ'ଣ ଇଏ?
ଚଳିବା ତ ବହୁତ ଦୁଃଖ ଦୁର୍ଦଶାରେ ଚଳୁଛୁ, ଆଉ ଚଳିବି କହିବି କଣ? ପୁଅ 14 ବର୍ଷ ମେଟ୍ରିକ ପରୀକ୍ଷା ଦେଇକି ଯାଇକି ପାଠ ପଢ଼ା ଛାଡ଼ି ଯାଇକି ଏବେ ଗୋଟେ ଦୋକାନରେ ରହିକି କାମ କରୁଛି। ଯାହା ପଇସା ପତ୍ର ପଠାଉଛି, ସେଇଥିରେ ଆମେ ପରିବାର ଚଳୁଛୁ। ତା ବାପାର ମେଡ଼ିସିନ ଖାଇବାକୁ ବି ପଇସା ପତ୍ର ହଉନି।
ସରକାର ତରଫରୁ କିଛି ସାହାଯ୍ୟ ମିଳିଛି?
କିଛି କରିଛନ୍ତି, ସରକାର ତରଫରୁ କିଛି ସାହାଯ୍ୟ ମିଳିନି।
ଆଗରୁ କେମିତି ଯୋଉ ମେଡିକାଲ ଯାଇଥିଲେ, କେମିତି କ'ଣ ଯାଇଥିଲେ?
ସେଇ ମୋର ସାଙ୍ଗସାଥି ମାନେ ପଇସା କଲେକ୍ସନ କରିକି ପଠେଇଥିଲେ, ମୋ ଭାଇ ଭଉଣୀ ମାନେ ପଇସା ପଠେଇଥିଲେ, ମୋ ବାପ ଘରୁ ବି ଲୋକମାନେ, ସେମାନେ ଆମ ଗାଁରେ ଭାଇ ବନ୍ଧୁ ଯିଏ, ସେମାନେ ବି ଜାଣିକି ଅସୁବିଧାରେ ପଡ଼ିଛି ବୋଲି ପଠେଇଥିଲେ। ଆମ ଗାଁରେ ବି ବହୁତ ମୋ ପୁଅ ପୁତୁରା ମାନେ ବି ସାହାଯ୍ୟ କରୁଛନ୍ତି। ସେଇ ପଇସାରେ ଚଳୁଥିଲି। ପୁଣି ବି ଅପରେସନ କରିବାକୁ କହିଲେଣି, ଆଉ ପଇସା ପତ୍ର ମୋ ପାଖରେ କିଛି ନାହିଁ କି ସୁନା ରୂପା ବି ନାହିଁ।
ବିଜୁ କୃଷକ କାର୍ଡ ଆପଣଙ୍କର ନାହିଁ?
ବିଜୁ କୃଷକ କାର୍ଡ ଅଛି, କିନ୍ତୁ ସେଥିରେ ଅପରେସନ ବେଳେ ମୁଁ ଏତେଟା ସାହାଯ୍ୟ କରୁନାହାନ୍ତି। ଖୁବ୍ କମ୍ କମ୍ ଦାମରେ ମେଡ଼ିସିନ କିଛି ଦେଉଛନ୍ତି, ଆଉ ଆମେ ଯାହା ବାହାରୁ ଲେଖି ଦେଉଛନ୍ତି, ଆଣୁଛୁ କିଣିକି।
ଦାମିକିଆ ମେଡିସିନ କାର୍ଡରେ ମିଳୁନି ଆପଣଙ୍କୁ?
ନାଇଁ, ଦାମିକିଆ ମେଡ଼ିସିନ ନାହିଁ।
ଆପଣ କାର୍ଡ ମେଡିସିନ ନିଜ ହାତରୁ କିଣୁଛନ୍ତି?
ହଁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛି ମୋତେ କିଛି ସାହାଯ୍ୟ ମିଳିଲେ ମୋ ଛୁଆ ପିଲା ଭଲରେ ଟିକେ ରୁହନ୍ତେ କି ପାଠ ପଢ଼ି ପାରନ୍ତେ କି ମୋ ସ୍ୱାମୀ ଟ୍ରିଟମେଣ୍ଟ ହେଇକି ଟିକେ ଭଲ ହେଇପାରନ୍ତେ।
ଧର୍ମେନ୍ଦ୍ର ମଲ୍ଲିକ।
କ'ଣ ପାଇଁ ଆପଣ ଆଜି ବିଲରେ କାମ କରୁଛନ୍ତି?
ଆମ ଦୀପୁ ଭାଇର କିଡନୀ ଦୁଇଟା ତାର ଖରାପ ହେଇଯାଇଛି। ସେ ଦୁଇଥର ଅପରେସନ୍ ହେଲାଣି, ସକ୍ସେସ୍ ହେଉନି। ଏଇଥର ଅପରେସନ୍ ହେବାକୁ ଯିବ। ତା ପାଖରେ ପ୍ରାୟତଃ ପଇସା ସବୁ ଯାକ ଯାହା ଥିଲା ଖର୍ଚ୍ଚ ହେଇଯାଇଛି। 4 ଗୁଣ୍ଠ ବି ମାତ୍ର ତାର ବିଲ, ତାକୁ ବି ବନ୍ଧା ଦେଇ ସାରିଛି। ଆମେ ତାଙ୍କ ପାଇଁ କିଛି କିଛି ସାହାଯ୍ୟ ଅର୍ଥ ଯୋଗାଡ଼ କଲୁ। ତାପରେ 40 ଜଣ ଗ୍ରାମବାସୀ ଆଜି ଏକତ୍ରିତ ହେଇକି ଧାନ ବିଲ ରୋଇକି କୁତରେ ତାକୁ କିଛି ଟଙ୍କା ସାହାଯ୍ୟ କରିବୁ ବୋଲି ମନସ୍ଥିର କଲୁ ଆଉ ମଧ୍ୟ ଆସିଛୁ।
ସେଥିପାଇଁ କେତେ ଖୁସି ଅଛନ୍ତି ଆପଣ?
ମୁଁ ତ ବହୁତ ଖୁସି ଅଛି, ଯାହା ହଉ ଗୋଟେ ଲୋକ ପାଇଁ ଆମେ ଆଜି ଖଟୁଛୁ ଖରାରେ।
ସରକାର ଦାବି କ'ଣ ରଖିବେ?
ସରକାର ଯଦି କିଛି ତାଙ୍କୁ ସହାୟତା ଆଉ କୌଣସି ବଦାନ୍ୟ ବ୍ୟକ୍ତି ଯଦି ତାଙ୍କୁ କିଛି କିଛି ସହାୟତା ଦିଅନ୍ତେ, ତାହେଲେ ସେ ପରିବାରଟି ବଞ୍ଚିଯାଆନ୍ତେ, ତାଙ୍କର ଛୋଟ ଛୋଟ ପିଲା ଦୁଇଟି, ସ୍ତ୍ରୀଟି।
ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।